ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛନ୍ତି ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ। ଯାଜପୁର କାଳିମେଘାଠାରେ ଆୟୋଜିତ ଏକ ବୈଠକରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟ କରି ଚଳିତ ନିର୍ବାଚନରେ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସମର୍ଥନ କରିବେ ବୋଲି ଜଣାଇଛନ୍ତି ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘର କର୍ମକର୍ତ୍ତାମାନେ। ପୂର୍ବରୁ ସେନା କର୍ମଚାରୀଙ୍କ ବିଭିନ୍ନ ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ କରିଥିବାରୁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳକୁ ସମର୍ଥନ କରିଥିବା କହିଛନ୍ତି ସଂଘର ସଭାପତି। ଏହା ସହ ଚଳିତ ନିର୍ବାଚନରେ ପୂର୍ଣ୍ଣ ସହଯୋଗ କରି ଯାଜପୁର ବିଧାୟକ ପ୍ରାର୍ଥିନୀ ସୁଜାତା ସାହୁ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ହାତମୁଠାକୁ ଟାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଇଏ ସମ୍ପର୍କ ଆମର ଆଜିକାର ନୁହେଁ, ଆମର ବିଗତ ଦିନ ଯାହା ସମସ୍ୟା ଅଛି, ଆମ ଏକ୍ସ ସର୍ଭିସମେନ୍ ଆସୋସିଏସନ୍ର ଯେଉଁ ଡେଭଲପମେଣ୍ଟାଲ ୱେଲଫେୟାର ସବୁ ଅଛି, ତ ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାର ଆମକୁ ନେଇକି ତାଙ୍କର ଚିଫ୍ ଆଡ଼ଭାଇଜର ଆର୍ ବାଲକୃଷ୍ଣଙ୍କ ସହିତ ଆମେ ଦୀର୍ଘ 6 ଘଣ୍ଟା କାଳ ଆମେ ଡିସ୍କସନ୍ କରିଥିଲୁ ଏବଂ ଆମର ୱେଲଫେୟାର ବିଷୟରେ ସେମାନେ ସମସ୍ତ ୱେଲଫେୟାର ସେ ଦେଖିବା ପାଇଁ ରାଜି ଅଛନ୍ତି। 12ଟା ପଏଣ୍ଟ ଉପରେ ଆମେ ଦେଇଥିଲୁ। ତା ଛଡ଼ା ଆମ ଯାଜପୁର ଆମର ସୈନିକ ଭବନ ଆଉ ପିଲାଙ୍କୁ ଟ୍ରେନିଂ ଦେବା ପାଇଁ ଜାଗା, ସେ ବିଷୟରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କହିଥିଲୁ, ଯାହାକି ସେମାନେ ସେ ଜାଗା ଆମକୁ ଦେଖାଇ ଦେଇଛନ୍ତି, ଡିମାର୍କେସନ୍ ବି କରିଦେଇଛନ୍ତି। ଯେହେତୁ ଆମର ଇଲେକ୍ସନ୍ ଆମର ପ୍ରୋସେସ୍ ଚାଲିଛି ବର୍ତ୍ତମାନ, ସେଟା ହେଇପାରୁନି, ସେଟା ହେବ। ଆମର ୱେଲଫେୟାର ହେଲେ ସରକାରଙ୍କୁ ସାହାଯ୍ୟ କରିବୁ, ଆମ ସ୍ଥାନୀୟ ସରକାରଙ୍କୁ ଯିଏ ଅଛନ୍ତି ବିଜେଡ଼ି ସରକାରଙ୍କୁ, କାହିଁକିନା ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ସମସ୍ତ ୱେଲଫେୟାର ଗୁଡ଼ା ସିଏ ବୁଝିବେ। ଯେମିତି ସୈନିକ ଭବନ ହେଲା, ସବୁ ଡିଷ୍ଟ୍ରିକ୍ଟରେ ସ୍ଥାନୀୟ ପିଲାମାନଙ୍କୁ ଟ୍ରେନିଂ ଦେବା, ଯିଏକି ସେମାନେ ଡିଫେନ୍ସ ଫୋର୍ସେସ୍ ବା ଅଦର ପାରାମିଲିଟାରୀ ଫୋର୍ସେସ୍ରେ ଜଏନ୍ କରିବେ। ଯେହେତୁ ଆମର ମୌଳିକ ସମସ୍ୟା ଗୁଡ଼ିକ ଅଛି ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିବାରୁ ଆମେ ସ୍ଥାନୀୟ ବିଜୁ ଜନତା ଦଳକୁ ଆମେ ସମର୍ଥନ ବର୍ତ୍ତମାନ କରୁଛୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।